ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ରାଜ୍ୟରେ ଆଉ ଏକ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଏହି ଆକ୍ରାନ୍ତ ଜଣକ କଳାହାଣ୍ଡିରୁ ଚିହ୍ନଟ ହୋଇଛନ୍ତି ଏବଂ ଏହି ଆକ୍ରାନ୍ତଙ୍କ ବୟସ ହେଉଛି 29 ବର୍ଷ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 21ରେ। ତେବେ ଆଜି ଯେତେ ବି ଟେଷ୍ଟ ହେଇଥିଲା, ଜଣାଯାଇଥିଲା ଯେ କୌଣସି ସବୁ ଟେଷ୍ଟର ରିପୋର୍ଟ ନେଗେଟିଭ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ହିଁ ଖବର ଆସି ପହଞ୍ଚିଲା କି ଗୋଟେ ପଜିଟିଭ୍ କେସ୍ ଆସିଛି ଆଉ ଏହି ପଜିଟିଭ୍ କେସ୍ଟି ଆସିଛି କଳାହାଣ୍ଡିରୁ। 29 ବର୍ଷୀୟ ଯୁବକ ଜଣକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ କଳାହାଣ୍ଡିର ଏହି 29 ବର୍ଷୀୟ ଯୁବକ ବାହାରିନ୍ରୁ ଫେରିଥିଲେ। ନିକଟରେ ଏହି ଯୁବକ ଜଣକ ବାହାରିନ୍ରୁ ଫେରିଥିଲେ। ତେଣୁ ସେ ବର୍ତ୍ତମାନ ତାଙ୍କ ସ୍ୱାବ୍ ନମୁନାରେ ପଜିଟିଭ୍ ରିପୋର୍ଟ ଆସିଛି, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ଗୋଟେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଥିଲା କି ଯାହା ହଉ, ଆମର କୌଣସି ବି ପଜିଟିଭ୍ ଆସିନି, ନେଗେଟିଭ୍ ଆସିଛି, ରାଜ୍ୟରେ କେହି ବି ଆକ୍ରାନ୍ତ ନାହାନ୍ତି। କିନ୍ତୁ ବର୍ତ୍ତମାନ ଏହି ଖବରଟି ଆସି ପହଞ୍ଚୁଛି, ପୁଣି ଏକ ପଜିଟିଭ୍ କେସ୍ ନଜର ଆସିଛି ଆଉ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 21ରେ, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏ ନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।